ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ ଯୁଗ୍ମ ଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୋଟ 285ଟିରୁ ଅଧିକ ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଅଧିକାଂଶ ପ୍ରଧାନମନ୍ତ୍ରୀ ଆବାସ ତଥା ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତାର ହୋଇଥିବା ଅନିୟମିତତା ତଥା ଦୁର୍ନୀତି ବିଷୟରେ ଅଭିଯୋଗ ରହିଅଛି ଏବଂ ରାଜନୈତିକ ଦଳ ହିସାବରେ ସିପିଆଇ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରିରୁ ମରୁଡ଼ି ଘୋଷଣା କରିବାର ଅଭିଯୋଗ କରିଥିଲେ ଏବଂ ଭଦ୍ରକ ସହିତ 12ଟି ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା ସାରିଥିଲେ ମଧ୍ୟ ନୀଳଗିରି ପାଇଁ ପାତର ଅନ୍ତର ପାଇଁ କ'ଣ ପ୍ରଶ୍ନ ପଚାରିଥିଲେ। ଉପଜିଲ୍ଲାପାଳ ପଞ୍ଚାୟତ ସ୍ତରରେ ଯାଞ୍ଚ କରି ସମାଧାନ କରାଯିବା ପରେ ଆଶ୍ୱାସନା ଦେଇ ଉପସ୍ଥିତ ଥିବା କୃଷି ଅଧିକାରୀଙ୍କୁ ସମସ୍ୟା ବିଷୟରେ ଜଣାଇଛନ୍ତି। ନୀଳଗିରିରୁ ନିହାରଞ୍ଜନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କଲେ ଆମେ ଗ୍ରିଭେନ୍ସରେ ଆସିଥିଲୁ। ମୁଖ୍ୟତଃ ନୀଳଗିରି ଯେଉଁ ଉପଖଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଜମିରେ ପାଣି ନାହିଁ। ମରୁଡ଼ି କହିଲେ ସବୁ ଜମି ଅତ୍ୟୁକ୍ତି ହେବ ନାହିଁ, ମାତ୍ର କିଛି ଜମିରେ ଏବେ 2 ଦିନ ତଳେ ବର୍ଷା ହେଇଛି। ବାକି ଦୁଇ ଚାରିଟି ପଞ୍ଚାୟତ ଛାଡ଼ିଦେଲା ପରେ ଅନ୍ୟାନ୍ୟ ସମସ୍ତ ପଞ୍ଚାୟତରେ ପ୍ରାୟ ପାଣି ନାହିଁ। ସେ ସମ୍ପର୍କରେ ଆମେ ଜୁଲାଇ 9 ତାରିଖ ଦିନ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଜୁଲାଇ 17 ତାରିଖ ଦିନ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳଙ୍କୁ, ସବୁ ନୀଳଗିରି ଉପଜିଲ୍ଲାପାଳଙ୍କୁ ଜରିଆ କରିଥିଲୁ ଏବଂ ଅଗଷ୍ଟ 6ରେ ମଧ୍ୟ ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ ଆମେ ଗୋଟେ ଦାବି କରିଥିଲୁ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗଣଧାରଣା ହେଇଥିଲା ନୀଳଗିରି ଉପଜିଲ୍ଲାପାଳଙ୍କ ପାଖରେ ଏବଂ ସେଥିରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ ଯେ ନୀଳଗିରି ମରୁଡ଼ି ଅଞ୍ଚଳ ଭାବରେ ଘୋଷଣା ଦିଆଯାଉ। ସବୁଠୁ ଦୁଃଖର ବିଷୟ, ଯେତେବେଳେ ଆମେ ଦେଖିଲୁ ନ୍ୟୁଜ୍ରେ ପ୍ରକାଶ ପାଇଲା ସାତଟି ଜିଲ୍ଲା ଅଛି, ଭଦ୍ରକ ଅଛି, ବାଲେଶ୍ୱର ନାହିଁ। ତେଣୁ ଆମେ ଆଜି ଜନଶୁଣାଣି ଯେଉଁ ଅଛି, କଲେକ୍ଟର ଏଠି ଉପସ୍ଥିତ ରହୁଛନ୍ତି, ଆମେ ଆସିଥିଲୁ ତାଙ୍କୁ ଜଣାଇବା ପାଇଁ। ମାତ୍ର ଦୁଃଖର ବିଷୟ, କଲେକ୍ଟର ତ ନାହାନ୍ତି, ଏଡିଏମ୍ ଥିଲେ। ଆମେ ତାଙ୍କ ପାଖରେ ସମସ୍ତ କଥା କହିଲୁ ଏବଂ ନୀଳଗିରିକୁ ମରୁଡ଼ି ଅଞ୍ଚଳ ଘୋଷଣା ପାଇଁ ଆମେ ଦାବି କଲୁ। ଏବଂ ତା ଭିତରେ ଏଇ ଯେଉଁ ବର୍ଷା ହେଇଛି, ଯେଉଁ ଦୁଇ ତିନିଟି ପଞ୍ଚାୟତ, ଆମେ ସେଥିରେ ଲେଖିଛୁ ଯେ ଯେଉଁ ପଞ୍ଚାୟତ ଗୁଡ଼ିକ ଏପର୍ଯ୍ୟନ୍ତ ଚାଷ ହେଇନି, ତାକୁ ଚିହ୍ନଟ କରାଯାଇକି ତୁରନ୍ତ ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀମାନଙ୍କୁ ପୁନର୍ବାର ଚାଷ ପାଇଁ ସୁଯୋଗ ଦିଆଯାଉ ଏବଂ ପନିପରିବା କେମିତି ଚାଷ ହେଇପାରିବ ସେ ଦେଖାଯାଉ ଏବଂ ଯେଉଁଠି ପାଣି ନାହିଁ ସେଠି ଯେଉଁ ସେଲ ଗୁଡ଼ାକ ଅଛି ତାକୁ ପରିଚାଳନା କେମିତି କରାଯିବ ତା ବ୍ୟବସ୍ଥା କରାଯାଉ। ସମସ୍ତ ଆମେ ଦାବି କରୁଛୁ। ଏବଂ ତା ସହିତ କାଳିଆ ଯୋଜନାରେ ଯେଉଁ ଟଙ୍କା ପ୍ରାୟ ନୀଳଗିରିରେ ବହୁ ଚାଷୀ ପାଇନାହାନ୍ତି। ତେଣୁ ଆମେ ଏଇ ଚାଷ ସମୟରେ ଯେଉଁ କାଳିଆ ଯୋଜନା ଟଙ୍କା ଚାଷୀଙ୍କୁ ଦିଆଯାଉ ଏବଂ ଯେଉଁଭଳି ଭାବରେ ରାଜନୈତିକ ହସ୍ତକ୍ଷେପ ହେଉଛି ତାକୁ ବନ୍ଦ କରାଯାଉ, ଏ ସମସ୍ତ କଥା ଆମେ ତାକୁ ମଧ୍ୟ ଅବଗତ କରେଇଛୁ, ମୌଖିକ ଭାବରେ ସ୍ମାରକପତ୍ର ଜଣେଇଛୁ ଏବଂ ମୌଖିକ ଭାବରେ କହିଛୁ। ଏବଂ ସଭା ଶେଷରେ ଆମେ କହିଛୁ, ଯଦି ଏକଥା ସରକାର କାର୍ଯ୍ୟକାରୀ ନ କରନ୍ତି ଏବଂ ଯଦି ସରକାର ପ୍ରଶାସନ ଏହାକୁ ଗୁରୁତ୍ୱ ନ ଦିଏ, ତାହେଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନିଷ୍ପତ୍ତି କରିଛି, ଆମେ ପରବର୍ତ୍ତୀ ଅବସ୍ଥାରେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଯେତେ ପର୍ଯ୍ୟନ୍ତ ନୀଳଗିରି ମରୁଡ଼ି ଅଞ୍ଚଳ ଘୋଷଣା କରାଯାଇନି, କାଳିଆ ଟଙ୍କା ଲୋକ ପାଇନାହାନ୍ତି, ଯେଉଁ ଭତ୍ତାରେ ଲୋକ ଯେଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ରେସନ କାର୍ଡ଼ରୁ ବହୁ ଲୋକ ବଞ୍ଚିତ ଅଛନ୍ତି, ଏ ସମସ୍ତ ସମସ୍ୟାର ସମାଧାନ ନହେଲେ କମ୍ୟୁନିଷ୍ଟ ପାର୍ଟି ତୀବ୍ରତର ଆନ୍ଦୋଳନ ଭିତରକୁ ଯିବ ଏବଂ ସରକାରଙ୍କୁ ଏଇଭଳି ଏକ ବ୍ୟାକୱାର୍ଡ ଅବସ୍ଥାରେ ପକାଇବ, ସରକାର ଯେଭଳି ବାଧ୍ୟ ହେବେ ମାନିବା ପାଇଁ। ଏ ହେଉଛି ଆମର ଶେଷ ସିଦ୍ଧାନ୍ତ।